ନମସ୍କାର, ଆପଣ ସମସ୍ତଙ୍କୁ ମା ତାରିଣୀ ରୋଷେଇଶାଳାକୁ ସ୍ୱାଗତ କରୁଛି। ଆପଣ ତ ବହୁତ ଟାଇପ୍ର ପରଟା ଖାଇଥିବେ, କିନ୍ତୁ ଏଇଭଳିଆ ୟୁନିକ୍ ଟାଇପ୍ର ପରଟା କେବେ ବି ଖାଇନଥିବେ। ଏଇଭଳି ପରଟାର ଭିଡ଼ିଓ ବି ଆପଣ ୟୁଟ୍ୟୁବରେ ଦେଖିନଥିବେ। ତ ଏଇଟାକୁ ଆମେ ନୂଆ ଆଉ ବହୁତ ୟୁନିକ୍ ଷ୍ଟାଇଲରେ ବହୁତ ସହଜରେ ବନେଇବା। ତ ଚାଲନ୍ତୁ, ଏଇ ସ୍ପାଇସି ମସଲା ପରଟାକୁ ମୁଁ କେମିତି ବନାଉଛି ଆଉ କ'ଣ କ'ଣ ଜିନିଷ ୟୁଜ୍ କରୁଛି ସେଟାକୁ ଦେଖିନେବା। ଏଇଟା ବହୁତ ଟାଇପ୍ର ହେଲ୍ଦି ପରଟା। ତ ଚାଲନ୍ତୁ, ୟାକୁ ଆମେ ଷ୍ଟାର୍ଟ କରିନେବା। ଫାର୍ଷ୍ଟ ହେଲା, ମୁଁ କ'ଣ କ'ଣ ୟା ପାଇଁ ଜିନିଷ ନେଇଛି ଫାର୍ଷ୍ଟ ଦେଖାଇ ଦେଉଛି। ତ ଦେଖନ୍ତୁ, ଏଠି ମୁଁ ଲୁଣ କିଛି ନେଇଛି। ଏଠି ଅଟା ଗୋଟେ କପ୍, ଏଇ ଛୋଟ କପ୍ରେ ମେଜର୍ କରିକି ଗୋଟେ କପ୍ ମୁଁ ଅଟା ନେବି ଆଉ ଗୋଟେ କପ୍ ମଇଦା ନେବା ଆମେ। ତ ଗୋଟେ କପ୍ ଅଟା ଆଉ ଗୋଟେ କପ୍ ମଇଦା ହେଇଗଲା। ପାଣି ଆମେ ଯେତେବେଳେ ଅଟା ଚକଟିବା ପାଇଁ ନେବା, ସେତେବେଳେ ଆମକୁ ପାଣି ଦରକାର ହେବ। ତାପରେ ଦେଖନ୍ତୁ, ଏଠି ମସଲା ପାଇଁ ମୁଁ ନେଇଛି 2ଟା ପିଆଜ ମିଡ଼ିୟମ୍ ସାଇଜ୍ର। ତାପରେ ଏଠି ଧନିଆ ପତ୍ର ନେଇଛି ଅଧା କପ୍ ପାଖାପାଖି ମେଜର୍ କଲେ, ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ, ଜିରା ଅଧ ଚାମଚ ପାଖାପାଖି ନେଇଛି ମୁଁ, ଆଉ କଞ୍ଚା ଲଙ୍କା 5ରୁ 6ଟା ପାଖାପାଖି ଆମେ ୟୁଜ୍ କରିବା। ଯଦି ଆପଣଙ୍କୁ ରାଗ ବେଶୀ ପସନ୍ଦ ନାହିଁ, ତାହେଲେ ଆପଣ ଲଙ୍କାକୁ ବି କମ୍ କରିପାରିବେ। ଏବେ ଗୋଟେ ବଡ଼ ବୋଲ୍ରେ ଆମେ କ'ଣ କରିବା ନା, ଯେଉଁ ମଇଦା ଆଉ ଅଟାକୁ ନେଇଛନ୍ତି ଗୋଟେ ଗୋଟେ କପ୍, ତାକୁ ପକାଇ ନେବା। ତାକୁ ପକାଇ ସାରିଲା ପରେ ଆମେ ଲୁଣ ପକାଇବା। ଲୁଣ ଯେଉଁଟାକି ମୁଁ ଅଧ ଚାମଚ ୟୁଜ୍ କରିବି, ଯେଉଁଟାକି ନର୍ମାଲ୍ ଚାମଚରେ ଅଧା ଚାମଚ ଲୁଣ ଆମେ ଆଡ଼୍ କରିବା ଏଥିରେ। ତ ଲୁଣକୁ ପକାଇ ସାରିଲା ପରେ ଆମେ ଭଲ ଭାବରେ ଗୋଳେଇ ନେବା ମଇଦା ଆଉ ଅଟା ସହିତ। ଏବେ ଆମେ କ'ଣ କରିବା ନା, ଏଇ କପ୍ରେ ଯେଉଁ ମେଜର୍ କରିକି ପାଣି ନେବି, ଯେଉଁଟାକି ଆମର ଗୋଟେ କପ୍ ପାଖାପାଖି ପାଣି ଏଥିରେ ୟୁଜ୍ ହେବ, କିନ୍ତୁ ଆମେ ଅଳ୍ପ ଅଳ୍ପ କରିକି ପାଣି ଦେବା। ଏକାଥରେ ଗୋଟେ କପ୍ ଢାଳି ଦେବାନି, ଅଳ୍ପ ଟିକେ ପାଣି ଦେବା ଆଉ ତାପରେ ତାକୁ ଗୋଟେ ଚକଟି ଦେବା ଅଟାକୁ। ଯେମିତି ଆମେ ଅଟା ନର୍ମାଲ୍ ରୁଟି ପାଇଁ ଚକଟନ୍ତି, ସେମିତି ହିଁ ଆମେ ତାକୁ ଚକଟିବା। ତ ମେନ୍ ହେଲା ପରଟାରେ ଆମେ ଅଟାକୁ କେମିତି ଚକଟୁଛନ୍ତି, କେମିତି ସଫ୍ଟ ହେବ, ସେଇ ଉପରେ ଡିପେଣ୍ଡ କରେ ଆମର ଅଟା ଚକଟିବାଟା। ତ ଦେଖନ୍ତୁ, ପାଣିକୁ ଆମେ ଏକା ସାଙ୍ଗରେ ଦେବାନି, ଧୀରେ ଧୀରେ କରିକି ଟିକେ ଟିକେ କରିକି ଦେଇକି ଅଟାକୁ ଭଲ ଭାବରେ ଚକଟି ଦେବା। ଏବେ ଆମର ଦେଖନ୍ତୁ do ବନିଗଲା, ଯେଉଁଟାକି ଅଟାର ଚକଟା ବନିଗଲା। ୟାକୁ ମୁଁ କିନ୍ତୁ ଏବେ 15 ମିନିଟ୍ ପାଇଁ ଢଙ୍କେଇକି ଗୋଟେ ଢାଙ୍କୁଣୀରେ ରଖିଦେବି, ଯେଉଁଟାକି ୟା ଦ୍ୱାରା ଆମର ଅଟାଟା ଟିକେ ସଫ୍ଟ ହେଇଯିବ। ଏବେ ଆମେ ଯେଉଁ ମସଲା ପାଇଁ ନେଇଛନ୍ତି ପିଆଜକୁ ଆମେ କାଟି ନେବା, ଯେଉଁଟାକି ପୁରା ଛୋଟ ଛୋଟ ପିସ୍ କରି କାଟି ନେବା। ପିଆଜ କାଟି ସାରିଲା ପରେ ଆମେ ଯେଉଁ ନେଇଛନ୍ତି ଆମର ଟମାଟୋ ନେଇଛନ୍ତି, ଟମାଟୋକୁ ବି ଛୋଟ ଛୋଟ ପିସ୍ କରିକି କାଟି ନେବା। ତ ଟମାଟୋକୁ ମିଶାଉଛନ୍ତି ଯେଉଁ ଆମ ଟମାଟୋ ଟିକେ ଖଟା ଖଟା ଲାଗିବ ଆମର ପରଟାରେ, ଯେଉଁଟାକି ବହୁତ ବଢ଼ିଆ ଟେଷ୍ଟ ଆଣିବ ସିଏ। ଆଉ ଧନିଆ ପତ୍ରକୁ ଯେହେତୁ ନେଉଛନ୍ତି, ତାକୁ ବି ଆମେ ଚପ୍ କରିକି ଛୋଟ ଛୋଟ କରି କାଟି ନେବା, ଆଉ କଞ୍ଚା ଲଙ୍କାକୁ ବି ଆମେ ଛୋଟ ଛୋଟ ପିସ୍ କରିକି କାଟି ନେବା। ତ ଏଇସବୁ ଜିନିଷ ହେଇଗଲା, ଯେଉଁଟାକି ଆମର ବହୁତ ହେଲ୍ଦି। ଧନିଆ ପତ୍ର ହଉ, ଟମାଟୋ ହଉ, ଏଗୁଡ଼ା ବନେଇବ। ଆଉ ସ୍ପାଇସି ଆମର ଲଙ୍କା ଆଉ ଯେଉଁ ପିଆଜ ଆମେ ପକାଉଛନ୍ତି, ସେଇଟା ଆମର ପରଟାଟାକୁ ସ୍ପାଇସି ବନେଇବ। ଏବେ ଆମେ ଯେଉଁ ଅଟାକୁ ଗୋଳେଇକି ରଖିଥିଲେ, 15 ମିନିଟ୍ ପରେ ଦେଖିଲେ ଟିକେ ବେଶୀ ସଫ୍ଟ ହେଇଛି। ଏବେ ଆମେ ତାକୁ କିଛି ଅଟା ପାଉଡ଼ର, ଅଟା ଗୁଣ୍ଡକୁ ନେଇକି ତାକୁ ଭଲ ଭାବରେ ଟିକେ ଚକଟି ଦେବା, ଆଉ ଯେଉଁ ଜିରା ଅଧ ଚାମଚ ନେଇଥିଲେ ପକାଇକି ତାକୁ ଭଲସେ ଗୋଳେଇ ଦେବା। ଆଉ ଯେଉଁ ମସଲା ପାଇଁ ଆମେ ନେଇଥିଲେ ପିଆଜ ଆଉ ଟମାଟୋ କଟା ଯାହା ସବୁ ନେଇଥିଲେ, ତାକୁ ଭଲ ଭାବରେ ଅଟା ସହିତ ମିଶାଇକି ଗୋଳେଇ ଦେବା। ଦେଖନ୍ତୁ, ଫାଷ୍ଟ ଫାଷ୍ଟ ତ ୟାକୁ ଗୋଳେଇବା ପାଇଁ ଇଜି ହେବନି, କାହିଁକିନା ଆମର ଯେହେତୁ ବଡ଼ ବଡ଼ ପିସ୍ ଟିକେ ହେଇଛି, ତାକୁ ଯେହେତୁ ଅଟାରେ ଭଲସେ ମିଶିବନି, ସେଥିପାଇଁ ଆମେ ତାକୁ ବହୁତ ସମୟ ଧରି ତାକୁ ଏମିତି ଚକଟିବା। ଦେଖନ୍ତୁ, ଏବେ ଆମର ପରଫେକ୍ଟଲି ସବୁ ଜିନିଷ ସବୁ ମିଶିଯାଇଛି ଅଟା ସହିତ। ଏବେ ଆମେ ୟାକୁ 4ଟା ପରଟା ବନେଇବା। ତ ସେଥିପାଇଁ ମୁଁ 4ଟା ଭାଗରେ ତାକୁ ଡିଭାଇଡ଼ କରୁଛି, ପୁରା ସମାନ ସମାନ ଭାଗରେ 4ଟା ଆମେ ଗୋଲ ତାକୁ ବନେଇବା। ଏବେ ସେ ବଲ୍କୁ ଆମେ ଟିକେ ଅଟା ଗୁଣ୍ଡ ପକାଇକି ତାକୁ ଦେଇଦେବା, କାହିଁକିନା ସେଟା ଯେହେତୁ ଆମର ଟମାଟୋ ପିଆଜ ମିଶିଛନ୍ତି, ସେଠାରେ ପାଣି ଟିକେ ରିଲିଜ୍ ହେଉଛି। ତ ପାଣି ଟିକେ ବାହାରିଲେ ଆମର ସେଟାକୁ ଟିକେ ପାଣିଆ କରିଦେବ। ସେଥିପାଇଁ ଆମେ ଅଟା ଗୁଣ୍ଡ ବେଶୀ ପକାଇକି ତାକୁ ଆମେ ହାତରେ ଫାଷ୍ଟ ଧୀରେ ଧୀରେ କରିକି ଆମର ଆଙ୍ଗୁଳି ଆଉ ପାମ୍ ୟୁଜ୍ କରିକି, ପାପୁଲି ୟୁଜ୍ କରିକି ତାକୁ ଆମେ ଟିକେ ପ୍ରେସ୍ କରିକି ଟିକେ ମିଡ଼ିୟମ୍ ସାଇଜ୍କୁ ଆଣି ସାରିଲା ପରେ, ତାପରେ ହାଲକେଇକି ଆମେ ଯେଉଁ ନେଇଛନ୍ତି ଅଟା ଆମର ବେଲିବା ବେଲଣା କାଠିରେ, ସେଟାକୁ ଆମେ ଧୀରେ ସେ ବେଲିଦେବା। ଦେଖନ୍ତୁ, ଟିକେ ମୋଟା ରହିବ ଆମର ପରଟା, ବେଶୀ ପତଳା ବି ହେବନି, ଏଥିପାଇଁ ମୋଟା ମୋଟା କରିକି ଆମେ ବେଲିବା। ଏବେ ଆମର 4ଟା ଯାକ ପରଟା ମୁଁ ବେଲି ଦେଇଛି। ତ ଚାଲନ୍ତୁ ଦେଖିନେବା। ଦେଖନ୍ତୁ, କେତେ ବଢ଼ିଆ ସେ ଷ୍ଟଫ୍ଡ ହେଇଛି ଆମର, ଯେଉଁ ଯେଉଁ ସବୁ ମିଶେଇଛି ମୁଁ ପିଆଜ, ଲଙ୍କା, ଧନିଆ ପତ୍ର। ଏବେ ଆମେ ଗୋଟେ ତାୱାକୁ ଟିକେ ଗରମ କରିକି ତେଲ ନେବା। ତେଲ ଯେଉଁଟାକି ମୁଁ ଗୋଟେ ଚାମଚ ପାଖାପାଖି ତେଲ ନେଇଛି ଦେଖନ୍ତୁ। ତାପରେ ଆମେ ଯେଉଁ ପରଟାକୁ ବେଲିକି ରଖିଥିଲେ ତାକୁ ପକାଇ ନେବା। ତାକୁ ଏପଟ ସେପଟ କରିକି ପୁଣି ଓଲଟେଇ ସାରିଲା ପରେ ଆଉ ଗୋଟେ ସାଇଡ଼୍ ତାକୁ ଆଉ ଟିକେ ସେପଟ ସାଇଡ଼୍ରେ ବି ଆମେ ତେଲ ଟିକେ ପକାଇ ନେବା, ଯେଉଁଟାକି ନର୍ମାଲି ଆମର ଗୋଟେ ପରଟା ପାଇଁ 2 ଚାମଚ ପାଖାପାଖି ତେଲ ଆମର ୟୁଜ୍ ହେବ। ଯଦି ଘରେ ଥିବା ଯେଉଁ ଷ୍ଟିଲ୍ ଚାମଚରେ ଆମେ ମେଜର୍ କରିବା, ତ 2 ଚାମଚ ହିଁ ତେଲ ଆମର ୟୁଜ୍ ହେବ ଗୋଟେ ପରଟା ପାଇଁ। ଏବେ ଦେଖନ୍ତୁ, ତାକୁ ଏପଟ ସେପଟ କରିକି ଟିକେ ସେକି ନେବା ଆମର ତାୱାରେ, ଯେପର୍ଯ୍ୟନ୍ତ ଆମର ଲାଲ ନ ପଡ଼ିଛି। ଦେଖନ୍ତୁ, କେମିତି ଲାଲ ପଡ଼ି ଆସିଲାଣି, ଟିକେ ଟିକେ ବ୍ରାଉନ୍ ବ୍ରାଉନ୍ କଲର୍ର। ଏବେ ହେଇଗଲେ ଆମର ପରଟା ରେଡ଼ି ହେଇଯିବ। ଏବେ ଆମକୁ ବାହାର କରିଦେବା। ଆଉ ଯେଉଁ ସବୁ ପରଟାକୁ ଆମେ ବେଲିକି ରଖିଛନ୍ତି, ତାକୁ ଆମେ ଏବେ ବନେଇ ନେବା। ତ ସେଇ ସେମ୍ ପ୍ରୋସେସ୍ରେ ହିଁ ଆମେ ଅଲଗା ପରଟା ସବୁ ବନେଇ ନେବା। ଦେଖନ୍ତୁ, ଏଇ ମସଲା ପରଟା ଯେଉଁ ଆମେ ବନେଇଛନ୍ତି, ପିଆଜ ଯେଉଁ ଟମାଟୋ ଆମେ ସବୁ ପକାଇଛନ୍ତି, ସେଇଟା ଆମର ଏମିତି ତେଲରେ ଭାଜିବା ଦ୍ୱାରା ବଢ଼ିଆ ସେ ହେଇଯିବ, ଯେଉଁଟାକି ଟିକେ ରେଡ଼୍ ରେଡ଼୍ ପଡ଼ିଲେ ଆମର ଭିତରେ ଯେଉଁ ଯାହା ସବୁ ମିକ୍ସ ହେଇକି ଅଛି ସେଇଟା ବି ବଢ଼ିଆ ସେ ସିଝିଯିବ। ଏବେ ଆମର ଚାରିଟା ଯାକ ପରଟା ରେଡ଼ି ହେଇଯାଇଛି। ମୁଁ ସବୁ ଗୁଡ଼ାକ ବନେଇ ନେଇଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି ଆଉ ବହୁତ ବଢ଼ିଆ ସିଝିଥିବ ଏଇଟା। ଏବେ ଆମେ ୟାକୁ ଗୋଟେ ଯେଉଁଟାକି କଖାରୁ ବୁଟ ତରକାରୀ ସହିତ ମୁଁ ୟାକୁ ସର୍ଭ କରୁଛି, କିନ୍ତୁ ଆପଣ ଚାହିଁଲେ ଚଟଣି ସହିତ ବି ସର୍ଭ କରିପାରିବେ, ଆଉ ଯେକୌଣସି ଆଳୁ ଯେଉଁ ଆଳୁ କଷା ହେଉ, ଯେକୌଣସି ତରକାରୀ ସହିତ ବି ଆପଣ ସର୍ଭ କରିପାରିବେ। ୟାକୁ ମୁଁ ଦେଖନ୍ତୁ ଏବେ ଛିଡ଼େଇକି କେତେ ଭିତରରେ ଯେଉଁ ପିଆଜ ଅଛି ସେଇଟା ବଢ଼ିଆ ସେ ଦେଖନ୍ତୁ ସିଝିକି ପୁରା ମିକ୍ସ ହେଇଯାଇଛି। ୟାକୁ ମୁଁ ଏବେ ଦେଖନ୍ତୁ ଟେଷ୍ଟ କରିନେବି, ଯେଉଁଟାକି କଖାରୁ ବୁଟ ତରକାରୀ ସହିତ। ଦେଖିବା ଆମେ ୟାର ଟେଷ୍ଟ କେମିତି ଅଛି। ସତରେ ବହୁତ ବଢ଼ିଆ ଟେଷ୍ଟ ଆସିଛି ୟାର, ଯେଉଁଟାକି ଯଦି ଆମେ ତରକାରୀ ସହିତ ମିକ୍ସ କରିକି ଏ ପରଟାକୁ ଖାଇବା ତାହେଲେ ବହୁତ ବଢ଼ିଆ ଲାଗିବ। ଆଉ ଯେହେତୁ ଆମର ୟାର ସହିତ ମିଶା ହେଇଛି ଧନିଆ ପତ୍ର, ଟମାଟୋ, ୟାର ବି ବହୁତ ବଢ଼ିଆ ଟେଷ୍ଟ ଲାଗୁଛି। ଆଉ ପାଟିରେ ତା'ର ଯେଉଁ ମିକ୍ସ ମିକ୍ସ ହେଇକି ଦାନା ଗୁଡ଼ା ଆସୁଛି, ସେଇଟା ବି ବହୁତ ବଢ଼ିଆ ଟେଷ୍ଟ ରହୁଛି। ତ ମସଲା ସ୍ପାଇସି ପରଟା କେମିତି ବନେଇବେ ଆପଣ ତ ଜାଣିପାରିଲେ। ଯଦି ରେସିପିଟି ଆପଣଙ୍କୁ ଭଲ ଲାଗିଥାଏ ତାହେଲେ କମେଣ୍ଟରେ ନିହାତି ଜଣାନ୍ତୁ, ଆଉ ରେସିପି ନିହାତି ଘରେ ଥରେ କରି ଖାଆନ୍ତୁ। ଏଇଭଳି ରେସିପି ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। Thank you.